ଭଉଣୀକୁ ଖୋଜିବା ପାଇଁ ଭାଇର ପାଗଳ ବେଶ। ମାସ ମାସ ଧରି ଲିଙ୍ଗରାଜ ଷ୍ଟେସନରେ ବସିଥିଲେ। ବ୍ୟାଗ୍ ଚୋରି ପରେ ବି ଭଉଣୀକୁ ଖୋଜୁଥିଲା ଭାଇ। ଶେଷରେ ଭଉଣୀକୁ ପାଇଲେ ଭାଇ। ଭାଇ ଭଉଣୀ ସମ୍ପର୍କ ଦୁନିଆରେ ସବୁଠାରୁ ନିବିଡ଼ ସମ୍ପର୍କ। ଭଉଣୀ ବିପଦ ବେଳେ ଛାଇ ପରି ରହିଥାଏ ଭାଇ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀରେ। ଭଉଣୀକୁ ଖୋଜିବା ପାଇଁ ଭାଇ ପାଗଳ ବେଶରେ ଫୁଟପାଥରେ ଶୋଇ ରହୁଥିଲେ। ଘଟଣାଟି ଥିଲା ଏମିତି, ନିଜ ମାମୁଁ ପୁଅ ଭଉଣୀକୁ ନେଇ ଫେରାର ହୋଇଯାଇଥିଲେ। ମାର୍ଚ୍ଚ 21ରୁ ଭଉଣୀକୁ କିଡନାପ କରି ନେଇଯାଇଥିଲା ମାମୁଁ ପୁଅ। ଆଉ କେଉଁଠି ରଖିଥିଲା ତାର ପତ୍ତା ପାଇନଥିଲେ ଭାଇ। ଭାଇ ଜଣକ ଥାନାକୁ ଦୌଡ଼ିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣି ନଥିଲେ। 4 ମାସ ପର୍ଯ୍ୟନ୍ତ କିଛି ଖୋଜ ଖବର ନ ମିଳିବାରୁ ଶେଷରେ ଭାଇ ଜଣକ ପାଗଳ ବେଶ ଧରି ରାଜଧାନୀର ରାଜରାସ୍ତାରେ ବୁଲିଥିଲେ। ତାପରେ ବିଭିନ୍ନ ସୋସିଆଲ ମିଡିଆରେ ସାଙ୍ଗମାନଙ୍କୁ ପିଲାର ଫଟୋ ପଠାଇଥିଲେ। ଏହାପରେ କଳ୍ପନାରେ ଥିବା ତାଙ୍କ ସାଙ୍ଗ ସବୁ ଖବର ଦେବା ପରେ ଭାଇ ଜଣକ ଲିଙ୍ଗରାଜ ଷ୍ଟେସନରେ ବେଶ ବଦଳାଇ ବୁଲୁଥିଲେ। ଏଭଳି ଘଟଣା ଘଟିଛି ରାଜଧାନୀ ରମ୍ଭା ଅଞ୍ଚଳରେ। ଭାଇ ଜଣକ ମଧ୍ୟ କହିଛନ୍ତି, କିଛି ମାସ ପରେ ମୋ ଭଉଣୀର ଖୋଜ ଖବର ପାଇଲି, ହେଲେ ଆମେ ଥିବା ଅବସ୍ଥାରେ ଭଉଣୀକୁ ଘର ପଛପଟେ ଫେରାର କରିନେଇ ଯାଇଥିଲା। ମାମୁଁ ପୁଅ ମୋ ଭଉଣୀକୁ ଯେଉଁଠି ନେଇ ରହୁଥିଲେ, ସେ ଘର ମାଲିକ କହିଥିଲେ କି 3 ମାସ ହେବ ସେ ଏଠି ରହି ଆସୁଛନ୍ତି। ଭାଇ ଯଦି ଭଉଣୀ ସହିତ ଲିଭିଂ ରିଲେସନସିପରେ ରହିଲା, ମୋ ଭଉଣୀର କଣ ଆଉ ଇଜ୍ଜତ ରହିଲା? ଭାଇ ଯଦି ହୋଇ ଭଉଣୀ ସହିତ ଲିଭିଂ ରିଲେସନସିପରେ ରହିଲା, ମୋ ଭଉଣୀର ଇଜ୍ଜତ ଆଉ ମୋର ଇଜ୍ଜତ କଣ ବା ଆଉ ରହିଲା? ମତେ ଆଉ ମୋ ଭଉଣୀକୁ ନ୍ୟାୟ ଦରକାର। ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।